ବ୍ରାହ୍ମଣଟାର ହାତ ଧରେଇ ମୋ ଜୀବନଟାକୁ ଅସାର୍ଥକ କରିଦେଲି। କଣ କରିବି, ଏଇ ଦାନାରେ ସୁଖୀ ନା କନାରେ ସୁଖୀ। ଆଜି ତ କାହିଁ ଗୋଟେ ପର୍ବ ଦିନ, ଲୋକମାନେ ଟିକେ ଭଲ ମନ୍ଦ କରି ଖାଇବେ। ସେ ଯୁଆଡ଼େ ଯିବ ଚୁଡ଼ା ଦହି କରି ପେଟେ ଠୁକିବ, ଘର ବୋଲି ମୁହଁରେ ଥରେ ହେଲେ ଦେଖିବ ନାହିଁ। କାହିଁ ଯାଇଥିଲା ପରା ରାଜସଭାକୁ, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଆଜି ଆସୁ, ତାର ଦିନେକୁ ମୋର ଦିନ।
ବ୍ରାହ୍ମଣୀ, ବର୍ତ୍ତମାନ ତୁମେ କଣ ସ୍ମରଣ କରିଥିଲ କି?
ହଁ, ତୋର ମରଣ ଖୋଜୁଥିଲି, ତୋର ମରଣ ଖୋଜୁଥିଲି।
ମୁଁ କଣ ତୁମ ମନକୁ ଆସିଲି ନାହିଁ? ଏ ଶଳା, ମୋ ପରି ଶଳାକ ସୁନ୍ଦର ରୂପବନ୍ତ ଦିଗ୍ବିଜୟୀ ପଣ୍ଡିତ ତୁମ ପକ୍ଷରେ ମିଳିବା ତୁମ ପୂର୍ବ ଜନ୍ମର ସୁକୃତ୍ୟ।
ହଁ, ଯାହା କହିଲ ସତ ହେଉ ବା ନ ହଉ, ଭଲ ମୃତ୍ୟୁଦଣ୍ଡ ପାଇଛି।
ବୀରବର ପ୍ରତାପୀ ମଥୁରାଧୀଶ୍ୱର ମହାରାଜ କଂସଙ୍କ ପ୍ରଦତ୍ତ ଦିଗ୍ବିଜୟ ଉପାଧି ପରିବର୍ତ୍ତେ ତୁମର ଏ ଉପାଧିଟା ବେଶ ମନକୁ ଆସିଲା, ବୁଝିଲ ବ୍ରାହ୍ମଣୀ? ଆଜି ତୁମରି ଲାଗି ଏ ରାଜ ଚକ୍ରବର୍ତ୍ତୀରୁ ବକ୍ର ହୋଇଗଲି।
କାହିଁକି ବା କାହିଁକି?
କିଲୋ, ମହାରାଜ କହିଲେ ଗପକୁ ଯିଏ ଯାଇ ରାମକୃଷ୍ଣଙ୍କୁ ନିକଟକୁ ଆଣିପାରିବ, ବୁଝିଲୁ, ନା ତାର ମୃତ୍ୟୁଭେଦ କରିଦେବ, ସିଏ ବା ଅନେକ ଧନ ରତ୍ନ ଦେବୀ ବୋଲି କହୁଥିଲେ, ବୁଝିଲୁ? ମୁଁ ଯିବି ବୋଲି ଭାବୁଥିଲି, ପୁଣି ଭାବିଲି ସେଟା ବ୍ରାହ୍ମଣୀଟା ମନରେ କଷ୍ଟ କରିବୁ, ଯେମିତି ହେଲେ ତୋତେ କଷ୍ଟ ଲାଗିଥାନ୍ତା, ବୁଝିଲୁ? ସେଇଥିପାଇଁ ମୁଁ ଗଲିନି, ସେ ବୁଦ୍ଧିଟା ଅକ୍ରୁର ମନ୍ତ୍ରୀକୁ ଦେଇ ପଳେଇ ଆସିଲି, ବୁଝିଲୁ?
ଏହା ପୁଣି ପଚାରିବାକୁ ଆସିଛ? ତୁମ ପରି ଗୁଣବନ୍ତ ପଣ୍ଡିତ ସେ କାର୍ଯ୍ୟ କରି ମଧ୍ୟ ଯାଇଥିଲେ ସୁଖରେ ଦିନ କାଟିଥାନ୍ତି, ନଗଲ ବା କାହିଁକି?
ମୁଁ ମରୁଥାଏ ତୋହରି ପାଇଁ। ତୋତେ ପ୍ରେମ କରିବାକୁ ମୋ ଦୟା ଟିକେ ନାହିଁ? ଶଳା, ତୁମ ପ୍ରେମରୁ ମୁଁ କଣ ବଞ୍ଚିତ ହେଇ ରହିପାରିବି? ରହିପାରିବି?
କାଲି କାଲି ତ ଆସ, ଆଜି କଣ କଣ ଆଣିଛ ଦେଲ?
ଏ ରାଣୀ ମାଙ୍କ ଠାରୁ ମୁଠାଏ ମୁଠାଏ ଜଳଖିଆ ମିଳିଥିଲା, ତାକୁ ଆମେ ଗର୍ଭସାତ କରିଦେଇଛି। ମନଟା ଏତେ ପ୍ରଫୁଲ୍ଲିତ ଅଛି। ଆମ୍ଭକୁ ଦେଖି ତୁମ ପେଟଟା କଣ ପୁରି ଉଠିବ ନାହିଁ? କଣ ସଦାବେଳେ ଖାଇବି ଖାଇବି ଖାଲି ହଉଛୁ?